ରାବଣ ଧାଏଁ ମାରିବାକୁ, ମନ୍ଦୋଦରୀ ପ୍ରବୋଧନ୍ତି ପ୍ରେମ ବାକ୍ୟ ତାକୁ। ତହୁଁ ଡକାଇ ସକଳ ରାକ୍ଷସୀଙ୍କୁ ଖର, କହି ଜାନକୀଙ୍କୁ ଭୟ ଦେଖାଅ ସତ୍ୱର। ମାସକ ଭିତରେ ଯେବେ ନ ମାନେ ବଚନ, ନିଶ୍ଚୟ ମାରିବେ ଧରି କୃପାଣ କଠିନ। ପୁରୀ ଫେରିଗଲା ଦଶ ଶିର ତହୁଁ ରହିଲେ ରାକ୍ଷସୀ ଗଣ। ବହୁ ମନ୍ଦ ରୂପ ଧରି ଜାନକୀଙ୍କୁ ଡରାଇଲେ ଅନୁକ୍ଷଣ। ତ୍ରିଜଟା ନାମରେ ଥିଲା ଅସୁରୀ ତହିଁ, ରାମଚରଣେ ଭକତି ସଦା ତାର ଥାଇ। ସମସ୍ତଙ୍କୁ ଡକାଇ ସେ କହଇ ସପନ, ସୀତାଙ୍କର ହିତ ସଦା ଲୋଡ଼େ ତାର ମନ। ତ୍ରିଜଟା ଉବାଚ, ସପନରେ ଦେଖିଲି ମୁଁ ବାନରଙ୍କ ଦୌଡ଼, ଲଙ୍କା ପୋଡ଼ି ବିନାଶିଲେ ରାକ୍ଷସଙ୍କ କୋଳ। ଖରବରେ ଚଢ଼ି ନଗ୍ନ ବେଶେ ଦଶ ଶିର, ମୁଣ୍ଡିତ ମୁଣ୍ଡ ଚଢ଼ଇ ଛିନ୍ନ ବିଂଶ କର। ଏମନ୍ତେ ଦକ୍ଷିଣ ଦିଗେ ଚଳଇ ଅସୁର, ବିଭୀଷଣ ରାଜ୍ୟ କରି ଲଙ୍କାପୁରୀ ଚିର। ଶ୍ରୀରାମଙ୍କ ଯଶ ଗୀତି ପୂର୍ଣ୍ଣ ଲଙ୍କାପୁର, ସୀତାଙ୍କୁ ନିଅନ୍ତି ଡାକି ପ୍ରଭୁ ରଘୁବୀର। ବିଚାରିଏ ସପନ ମନ ଅନ୍ତରେ, ସତ୍ୟବା ହୋଇବ ଏହା ଦିନ ଚାରି ପରେ। ତାର ବାଣୀ ଶୁଣି ସର୍ବ ଅସୁରୀ ଡରେ, ବାରମ୍ବାର ପ୍ରଣମନ୍ତି ଜାନକୀ ପୟରେ। ସର୍ବେ ମିଳିତ ଗଲେ ଯହିଁ ତହିଁ, ସୀତା ବିଚାରନ୍ତି ମନେ। ମାସ ବିତି ଗଲେ ଅଧମ ରାକ୍ଷସ, ମାରିବ ମତେ ଜୀବନେ ବୋଲ ଆନନ୍ଦେ କବା। ହରି ତ୍ରିଜଟାକୁ କର ଯୋଡ଼ି କହନ୍ତି ବୈଦେହୀ, ହେ ମାତା ବିପଦେ ମୋର ସଖୀ ହେଲୁ ତୁହି। କେମନ୍ତେ ତେଜିବି ଦେହ ତୋର ତା ଯତନ, ସହି ନୁହେଁ ରହ ଦୁଃଖ ହୁତାସନ। ଆଣ ମା କାଠର ଚମା ଚିତା ସଯତନ, ତହିଁ ଅନଳ ଲଗାଇ ଦିଅ ମା ବହନ। ମୋର ପ୍ରୀତି ସତ୍ୟ ଏବେ କର ମା ବିଚାରୀ, ଶ୍ରବଣ ଶୂଳ ଏ ବାଣୀ ସହି ମୁନା ପାରି। ବାଣୀ ଶୁଣି ପାଦେ ପଡ଼ି ତ୍ରିଜଟା ଉତରେ, ପ୍ରଭୁଙ୍କ ଯଶ ପ୍ରତାପ କହିବାରେ ମାରେ। ରାତିରେ ମନଳ କାହୁଁ ଆଣିବି ସୁନ୍ଦରୀ, ଏତେ କହି ପୁରେ ଚଳିଗଲା ସେ ଅସୁରୀ। ସୀତା ବିଚାରନ୍ତି ବିହି ହେଲା ସିନା ବାମ, ଅଗ୍ନି ନ ମିଳଇ ନୁହେଁ ଦୁଃଖ ଉପଶମ। ଆକାଶେ ପାବକ ପରି ଲକ୍ଷେ ତାରା ଜଳେ, ଗୋଟିଏ ସୁଧା ଖସଇ ନାହିଁ ରସା ତଳେ। ଚନ୍ଦ୍ର ତ ଅନଳ ସମ ହୁଏ ପ୍ରତେ ମୋର, ଅଭାଗିନୀ ଜାଣି ନତେ ଜଳି ଅଗ୍ନି ଧାର। ହେ ଅଶୋକ ମୋ ବିନୟ ଶୁଣ ତରୁବର, ମୋର ଦୁଃଖ ହରି ତୋର ନାମ ସାର୍ଥକ କର। ନୂତନ ପଲ୍ଲବ ତବ ଲାଗେ ଅଗ୍ନି ସମ, ସେ ଅଗ୍ନିରେ ଦିଅ ଜାଳି ଏ ଶରୀର ମମ। ସୀତାଙ୍କୁ ଦେଖି ରାମ ବିରହେ କାତର। କଳ୍ପ ସମ ସେ ସମୟ ମଣେ କପି ବୀର। ବିଚାରି ହୃଦୟେ କପିରତ୍ନ ମୁଦି ପକାଇ ଦେଲା ଭୂତଳେ। ଅଶୋକ କି ଅଗ୍ନି କଣିକା ପେଶିଲା ନେଲେ ସୀତା କର ତୋଳେ। बोले भक्तवत्सल भगवान की
ଜୟ ହୋ।
ଦେଖିଲେ ମୁଦ୍ରିକା ଦିଶେ ଅତି ମନୋହର। ରାମ ନାମ ଅଙ୍କା ହୃଦ ଦୁଃଖ ତାପ ହର। ଚତୁର୍ଦିଗି ମୁଦ୍ରିକା ଚିହ୍ନି ସତୀଶ୍ୱରୀ। ହର୍ଷ ବିଷାଦେ ଆକୁଳି ଉଠିଲେ ଶ୍ରୀ ହରି। କେ ଜିଣିବ ରଘୁନାଥେ ଅଜେୟ ସେ ସଦା। ମାୟାରେ ମୁଦ୍ରିକା କେ ଗଢ଼ି ପାରେ କୋଦା। ଏମନ୍ତେ କରନ୍ତି ସତୀ ବହୁତ ବିଚାର। ଏକାଳେ କପି ଭାଷଇ ବଚନ ମଧୁର। ବଖାଣଇ ରାମଚନ୍ଦ୍ର ଯଶ ସୁଶୋଭନ। ଶୁଣି ସୀତା ହୃଦ ଦୁଃଖ ପଳାଏ ବହନ। ହୃଦ ମନ ଦେଇ ସତୀ ଶୁଣନ୍ତି ସାଦରେ। ଆଦ୍ୟପ୍ରାନ୍ତ କଥା କପି ଗାଏ ମୃଦୁ ସ୍ୱରେ। କହନ୍ତି ଜାନକୀ ଭାଇ କରଣ ରସାୟନ। ଏ ବାଣୀ ଯେ ଭାଷ ନୋହ ପ୍ରକଟ କେଶନ। କହନ୍ତି ଜାନକୀ ଭାଇ କରଣ ରସାୟନ। ଏ ବାଣୀ ଯେ ଭାଷ ନୋହ ପ୍ରକଟ କେଶନ। ବୋଲ ଆନନ୍ଦେ
ହରି ହରି ବୋଲ।
ଗୁଣମଣି ଗୁଣ କିଏ ଗାଉଛ ମଧୁର ସ୍ୱରେ। ଗୁଣମଣି ଗୁଣ କିଏ। ପ୍ରେମ ପ୍ରତିମା ନଚାଇ ମୋ ହୃଦୟ ଗାତ୍ର କୋଣେ। ଗୁଣମଣି ଗୁଣ କିଏ। ସମସ୍ତ ରାମର ଶ୍ରୀବାସ ଭକ୍ତ ଧ୍ୟାନ ଦେବେ। ହନୁମନ୍ତଜୀ ମହାରାଜ ବୃକ୍ଷ ଆଢୁଆଳରେ ଥାଇକି ଭଗବାନ ଶ୍ରୀ ରାଘବେନ୍ଦ୍ର ସରକାରଙ୍କର ଯଶ ଗୁଣ ଲୀଳା ବର୍ଣ୍ଣନା କରୁଛନ୍ତି। ତ ମା ସୀତା ଭାବୁଛନ୍ତି, ଲଙ୍କା ତ ରାକ୍ଷସ ମାନଙ୍କର ରାଜ୍ୟ, ଏଠି ତ ସମସ୍ତେ ଅସୁର, ଏଠି କିଏ ମତେ ବୃକ୍ଷ ଆଢୁଆଳରେ ଥାଇକି ମୋର ପ୍ରିୟତମଙ୍କର କଥା ମତେ ବୃକ୍ଷ ଆଢୁଆଳରେ ଥାଇକି ଶୁଣାଉଛି। ଯିଏ ବି ହେ ଦୂତ ହେଇଥାଅ, ମୋ ଆଖି ଆଗରେ ଆସି ପ୍ରକଟ ହୁଅ। ଏଇ ରାକ୍ଷସ ମାନଙ୍କର ରାଜ୍ୟରେ ମତେ ଆଉ ଆପଣ ହୀନିମାନ କରନ୍ତୁନି। ଗୁଣମଣି ଗୁଣ କିଏ ଗାଉଛ ମଧୁର ସ୍ୱରେ। ଗୁଣମଣି ଗୁଣ କିଏ। ପ୍ରେମ ପ୍ରତିମା ନଚାଇ ମୋ ହୃଦୟ ଗାତ୍ର କୋଣେ। ଗୁଣମଣି ଗୁଣ କିଏ ଗାଉଛ ମଧୁର ସ୍ୱରେ। ଗୁଣମଣି ଗୁଣ କିଏ।
ରାମ ନାମ ଶୁଣା ନାହିଁ। ଆଜି ରଘୁବଂଶୀ ଗୁଣ ଶୁଣାଇଲ ମୋ ଶ୍ରବଣେ, ଗୁଣମଣି ଗୁଣ କିଏ ଗାଉଛ